ଜୟ ଜଗନ୍ନାଥ ଚ୍ୟାନେଲକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ପବିତ୍ର ମହାଳୟା ଅମାବାସ୍ୟାର ଅନେକ ଅନେକ ଶୁଭେଚ୍ଛା ଓ ଶୁଭକାମନା। ଆପଣମାନେ କେମିତି କ'ଣ ମହାଳୟା ଅମାବାସ୍ୟା ପାଳନ କଲେ, ମୋତେ କମେଣ୍ଟ କରି ନିଶ୍ଚୟ ଜଣାଇବେ। ମହାଳୟା ଅମାବାସ୍ୟା ରବିବାର ଦିନ ପଡ଼ିଥିଲା। ଆଉ ଏଠି ମୁଁ ଆପଣମାନଙ୍କ ଘାଣ୍ଟ ତରକାରୀ ପ୍ରଥମେ ଦେଖାଇ ଦେଉଛି। ଘାଣ୍ଟ ତରକାରୀ ପୁରା ସିମ୍ପଲ୍ ସେ ଘାଣ୍ଟ ତରକାରୀ ମୁଁ ବନେଇକି ପ୍ରିପେୟାର କରିଛି। ବାସ୍ ଖାଲି ଅଦା ଛେଚା, ଟମାଟୋ ଆଉ ସବୁ ବିନା ପିଆଜ ରସୁଣ ବାଲା ମସଲା ପକାଇକି, ଜିରା ଗୁଣ୍ଡ, ଧନିଆ ପାଉଡ଼ର ସବୁ ମସଲା ପକାଇକି ଏଠି ଘାଣ୍ଟ ତରକାରୀ ପ୍ରିପେୟାର ହେଉଛି। ଆଉ ଏଠି ମୁଁ କୋଶଳା ଶାଗକୁ ଭଲସେ କ୍ଲିନ୍ କରି ରଖିଦେଇଛି, କାରଣ ମାଆଙ୍କର ମହାଳୟା ଅମାବାସ୍ୟା ଦିନ ଆମ ବ୍ରହ୍ମପୁର ସାଇଡ଼୍ରେ ଆର୍ଦା ଆଉ ଶାଗ ଭଜା ପୂଜା ହୁଏ। ସାତ ଶାଗରେ ସାତ ପରିବା, ସାତ ପ୍ରକାର ପରିବା ପଡ଼େ। କିନ୍ତୁ ତ ଏଠି ତ ସାତ ଶାଗ, ସାତ ପ୍ରକାର ଶାଗ ମିଳେନି, ତ ଗୋଟିଏ ଶାଗରେ ହିଁ ମୁଁ ସାତ ପ୍ରକାର ପରିବା ପକାଇକି ପୂଜା କରିଦିଏ। ତ ଏଇଠି ଦେଖନ୍ତୁ, ପରିବା ପତ୍ରକୁ ମଧ୍ୟ ସାତଟା ପରିବାକୁ ପୁରା ବଢ଼ିଆ ସେ ପୁରା କ୍ଲିନ୍ କରିକି ଛୋଟ ଛୋଟ ଭାବେ କାଟିକି ରଖିଛି। ଆଉ ଅରୁଆ ଚାଉଳ ମଧ୍ୟ ବତୁରେଇଥିଲି, କାରଣ ଆର୍ଦାଟା ଅରୁଆ ଚାଉଳରେ ହୁଏ। କିନ୍ତୁ ଅରୁଆ ଚାଉଳରେ ମାନେ ଘାଣ୍ଟିବା ପାଇଁ ମୋତେ ବହୁତ ହି ମାନେ ଘାଣ୍ଟିବାକୁ ବହୁତ ସମୟ ପଡ଼େ, ତ ସେଥିପାଇଁ ମୋ ଦ୍ୱାରା ହୁଏନି। ତ ମୁଁ ଏଇଠି ସୁଜି, ମାନେ ସୁଜି ହାଲୁଆ, ଏଇ ସୁଜିରେ ହିଁ ମୁଁ ଆର୍ଦା ପ୍ରିପେୟାର କରିନିଏ। ତ ମୁଁ ଆପଣମାନଙ୍କୁ ପରେ ଦେଖେଇବି କେମିତି ବି ମୁଁ ପ୍ରିପେୟାର କରୁଛି ଆର୍ଦା। ତ ତା ଭିତରେ ମୁଁ ମସଲା ମଧ୍ୟ ଭଲସେ ପୁରା କଷି ହେଇସାରିଲିଣି। ପୁରା ସିମ୍ପଲ୍ ସେ ଘାଣ୍ଟ ତରକାରୀ ବନିଛି। ଆଉ ଘାଣ୍ଟ ତରକାରୀ ଆପଣମାନେ ଜାଣିଥିବେ, ବ୍ରହ୍ମପୁର ସାଇଡ଼୍ କିଛିଟା ପରମ୍ପରା ହେଲାଣି, ଘାଣ୍ଟ ତରକାରୀ ପୁରା ହେବ ମାନେ ହେବ, ସେଇଟା ପୁରା କମ୍ପଲସରି। ତ ସେଦିନ ବି ମୋର ସଣ୍ଡେ ଦିନ, ସଣ୍ଡେ ଯେହେତୁ ପଡ଼ିଥିଲା, ହଜବେଣ୍ଡ ମଧ୍ୟ ରହିଯାଇଥିଲେ ଆଉ ପିଲାମାନେ ମଧ୍ୟ ଥିଲେ। ତ ସେଥିପାଇଁ ମୋତେ ମାଆଙ୍କ ପୂଜା ଜଲ୍ଦି ଜଲ୍ଦି ସବୁ ପ୍ରସାଦ ବନେଇକି ମାଆଙ୍କୁ ମଧ୍ୟ ପୂଜା କରିବାର ଥିଲା। ଏହି ପୂଜା ଯେହେତୁ ଖରାବେଳ ଟାଇମ୍, 2ଟା 3ଟା ଏମିତି ଘଣ୍ଟେ ଦ୍ୱିପହର ଟାଇମ୍ରେ ଏଇ ପୂଜାଟା ହୁଏ, ତ ସେଥିପାଇଁ ମୋତେ ଜଲ୍ଦି ଜଲ୍ଦି ମଧ୍ୟ ପ୍ରିପେୟାର କରିବାର ଥିଲା, ପୁଣି ପୂଜା ବି ମଧ୍ୟ କରିବାର ଅଛି। ଆଉ ଏଠି ସେପଟ ସାଇଡ଼୍ ମୋର ଘାଣ୍ଟ ତରକାରୀ ବଢ଼ିଆ ସେ ମସଲା କଷି ସାରିଲା ପରେ ପ୍ରେସର କୁକର୍ରେ ମୁଁ ସବୁ ପରିବାକୁ ମଧ୍ୟ ସିଝେଇ ଦେଇଥିଲି। ଆଉ ସେପଟେ ମୋର ଘାଣ୍ଟ ତରକାରୀଟା ପ୍ରିପେୟାର ହେଉଛି, ଆଉ ଏପଟେ ମୋର ଶାଗ ଭଜା ପୁରା ସିମ୍ପଲ୍ ଏସବୁ ଭେଜିଟେବୁଲ୍ସ ଆଉ ଶାଗ, ଆଉ ବେଶୀ କିଛି ହେଲେ ଏଥିରେ ମୁଁ ପକେଇନି, ବାସ୍ ଖାଲି କଞ୍ଚା ଲଙ୍କା ଫୁଟେଇକି ହିଁ ପୁରା ସିମ୍ପଲ୍ ସେ ଶାଗ ଭଜା ବନେଇକି ରଖିଛି। ଆଉ ଏଇଠି ଆର୍ଦା ପାଇଁ ମୁଁ ମଝିରେ ଏଇଠି କ୍ଷୀର ମଧ୍ୟ ବସାଇ ଦେଇଛି। କ୍ଷୀର ଫୁଟେଇ ଫୁଟେଇ ରଖିଦେବି, ସୁଜି ହାଲୁଆରେ ପଡ଼ିବ। ତ ଏଇଠି ଦେଖନ୍ତୁ, ନଡ଼ିଆ, ଯେହେତୁ ଆର୍ଦାରେ ନଡ଼ିଆ ଯେଉଁ ପତଳା ପତଳା ଭାବେ କାଟିକି ମଧ୍ୟ ପଡ଼େ, ତ ସେଥିପାଇଁ ମୁଁ ଏଇଠି ନଡ଼ିଆକୁ ପୁରା ବଢ଼ିଆ ସେ ପୁରା ପତଳା ପତଳା ଭାବେ କ୍ଲିନ୍ କରି କାଟିକି ରଖିଛି। ଆଉ ଏଇଠି ମୁଁ କାଜୁ ନେଇଛି, କିସମିସ୍ ନେଇଛି। ଯେମିତି ଆପଣ ହାଲୁଆ ପ୍ରିପେୟାର କରନ୍ତି, ସେମିତି ହିଁ ହୁଏ। ଆର୍ଦାଟା ଆକ୍ଚୁଆଲି ଚାଉଳ ଚୁନାରେ ହୁଏ, କିନ୍ତୁ ମୋତେ ସେଇଟା ହୁଏ ହେଇପାରିବନି, ତ ସେଥିପାଇଁ ମୁଁ ତାକୁ ମାଆଙ୍କ ଯେବେ ବି ପୂଜା ହୁଏ, ମୁଁ ସୁଜିରେ ହିଁ ଆର୍ଦା ବନେଇ ନିଏ। ଆଉ ଏଇଠି ସୁଜି ହାଲୁଆରେ ପଡ଼ିବା ପାଇଁ କ୍ଷୀର ମଧ୍ୟ ଫୁଟେଇକି ରଖିଦେଇଥିଲି। ତ ଚାଲନ୍ତୁ, ଏବେ ପ୍ରୋସେସ୍ ଷ୍ଟାର୍ଟ କରିବା, ଆର୍ଦା ପ୍ରୋସେସ୍। ତ ଏଠି ମୁଁ ଗୋଟିଏ ବଡ଼ ଡେକ୍ଚି ନେଇଯାଇଛି। ତ ଏଥିରେ ମୁଁ ଘିଅ ଆଡ଼୍ କଲି ବହୁତ ସାରା। ତ ଘିଅ ଆଡ଼୍ କରି ସୁଜି ଆଡ଼୍ କରିବା। ସୁଜିକୁ ଆମେ ଯେମିତି ହାଲୁଆ ପ୍ରିପାରେସନ୍, ସୁଜିଟା ପ୍ରଥମେ ଭାଜିବାକୁ ପଡ଼େ। ତ ସୁଜିଟାକୁ ଭଲସେ ଭଲସେ ପୁରା, ଏଇଠି ମୁଁ ଗୋଟେ ଗ୍ଲାସ୍ ପାଖାପାଖି ସୁଜି ନେଇଥିଲି। ତ ସୁଜିକୁ ବଢ଼ିଆ ସେ ପୁରା ରେଡ଼୍ ବ୍ରାଉନ୍ କଲର୍ ହେଲା ପର୍ଯ୍ୟନ୍ତ ଭାଜିଦେଲି। ତ ତାପରେ ଅଳ୍ପ ପୁଣି ଆଉ ଥରେ ଘିଅ ପକାଇକି ସେଥିରେ ଗୋଲମରିଚ ଭଲସେ ଭାଜି ହେଇସାରିଲା ପରେ ସେଥିରେ ମୁଁ ଯେଉଁ ନଡ଼ିଆ ବା ଯେଉଁ ମାନେ ଲମ୍ବା ଲମ୍ବା ଭାବେ ପତଳା ପତଳା ଭାବେ କାଟିକି ରଖିଥିଲି, ତ ସେଇଟା ଏବେ ଆଡ଼୍ କରି ଆକୁ ଭଲସେ ପୁରା ଲାଲ ହେଲା ପର୍ଯ୍ୟନ୍ତ ଭାଜିବା। ଗ୍ୟାସ୍ର ଫ୍ଲେମ୍କୁ ଲୋ ଟୁ ମିଡ଼ିୟମ୍ ହିଁ ରଖିବେ, କାରଣ ବେଶୀ ଯଦି ଜାଳ ଦେଇଦେବେ, ନଡ଼ିଆଟା ଜଲ୍ଦି ପୁରା ବ୍ରାଉନ୍ ହେଇଯିବ। ତ ବଢ଼ିଆ ସେ ପୁରା ଭାଜି ହେଇସାରିଲା ପରେ ତାପରେ ଆମେ ପରେ କାଜୁ ଆଉ କିସମିସକୁ ପକାଇବା, କାରଣ ଏଇଟା ଜଲ୍ଦି କାଜୁ କିସମିସ ରେଡ଼ି ହେଇଯାଏ। ତ ସେଥିପାଇଁ ପରେ ନଡ଼ିଆ ହେଇସାରିଲା ପରେ ପକାଇବା। ବଢ଼ିଆ ସେ ପୁରା ସବୁକିଛି ଭାଜି ହେଇସାରିଲା ପରେ ଏଥିରେ ମୁଁ କ୍ଷୀର ଆଉ ଗୋଟେ ଗ୍ଲାସ୍ ପାଖାପାଖି ଏଥିରେ ମୁଁ ପାଣି ଆଡ଼୍ କରିଦେଲି। ପାଣି ଆଡ଼୍ କରି ଆକୁ ଭଲସେ ପୁରା ଗୋଳେଇ ନେବା। ତାପରେ ଏଥିରେ ଆମେ ଚିନି, ଲୁଣ, ସ୍ୱାଦ ଅନୁସାରେ ସବୁକିଛି ପକାଇକି ଆକୁ ଭଲସେ ପୁରା ଫୁଟେଇବା। ଯେମିତି ଆମେ ସୁଜି ହାଲୁଆ ପ୍ରିପାରେସନ୍ ଷ୍ଟାର୍ଟ ମାନେ କରୁଛେ, ସେମିତି ପ୍ରୋସେସ୍ରେ କରିବା। ଯେହେତୁ ଏଇଟା ଆର୍ଦାଟା ଚାଉଳ ଚୁନାରେ ହୁଏ, ତ ମୋ ଦ୍ୱାରା ତ ଚାଉଳ ଚୁନାରେ ମାନେ ଆର୍ଦାଟା ହୁଏନି। ତ ସେଥିପାଇଁ ମୁଁ ସବୁବେଳେ ଏମିତି ସୁଜିରେ ଆର୍ଦା କରିକି ଚାଉଳ କିଛିଟା ଯେଉଁ ବତୁରେଇକି ରଖିଥିଲି, ସେ ଚାଉଳ ସେ ପକେଇ ନିଏ। ପକେଇ ଦେଇକି, ଯେହେତୁ ନିୟମ ଅଛି ଅରୁଆ ଚାଉଳ ମାନେ ଚାଉଳରେ ଆର୍ଦା ହୁଏ, ତ ସେଥିପାଇଁ ପକେଇକି ଆକୁ ଭଲସେ ବି ଫୁଟିବା ପାଇଁ ଦେବା। ତ ଭଲସେ ଏଇଟା ଫୁଟି ସାରିଲାଣି। ତାପରେ ଦେନ୍ ଆମେ ଏଥିରେ ସୁଜି ଯେଉଁ ଭାଜିକି ରଖିଛେ, ସେଇଟା ଏବେ ପକେଇକି ଧୀରେ ଧୀରେ ପକେଇକି ଏପଟ ହାତରେ ବଢ଼ିଆ ସେ ପୁରା ଗୋଳେଇବା। ତ ଦେଖନ୍ତୁ, ବଢ଼ିଆ ସେ ପୁରା ଗ୍ୟାସ୍ର ଫ୍ଲେମ୍କୁ ଲୋ କରି ଆମର ଆର୍ଦା ବନିକି ବଢ଼ିଆ ସେ ପୁରା ରେଡ଼ି ହେଇଗଲାଣି। ସୁଜି ମଧ୍ୟ ବଢ଼ିଆ ସେ ପୁରା ସିଝିଗଲାଣି। ଆଉ ଯେହେତୁ ଆମେ ଘିଅ, ବହୁତ ସାରା ଘିଅ ପକେଇକି ଆର୍ଦା ବନେଇଛେ ଆଉ କ୍ଷୀରରେ ମଧ୍ୟ ବନେଇଛେ, ବହୁତ ବଢ଼ିଆ ବାସ୍ନା ହେଇଥିଲା, ବହୁତ ଟେଷ୍ଟି ମଧ୍ୟ ହେଇଥିଲା। ତ ଥରେ ବନେଇକି ନିଶ୍ଚୟ ଟ୍ରାଏ କରିବେ। ଆଉ ଏଇଠି ମୋର ସୁଜା ଯେଉଁ ସରି ଶାଗ ଭଜା ମଧ୍ୟ ବନିକି ରେଡ଼ି, ଏଠି ଆର୍ଦା ମଧ୍ୟ ବନିକି ରେଡ଼ି। ଚାଲନ୍ତୁ, ଏବେ ପୂଜା ପ୍ରୋସେସ୍ ଷ୍ଟାର୍ଟ କରିନେବା।
ଏଠି ମୋ ମାଆଙ୍କୁ ପୂଜା କରିବା ପାଇଁ ପଳେଇ ଆସିଛି। ଏଇଠି ମୋ ପିଢ଼ା ଉପରେ ମାଆଙ୍କୁ ସ୍ଥାପନା କରିନେଲି। ବ୍ରହ୍ମପୁର ସାଇଡ଼୍ରେ ମାଆଙ୍କୁ ବହୁତ ସୁନ୍ଦର ସେ ପୁରା ଶିଳପୁଆରେ ହଳଦୀ ଲଗେଇକି ବହୁତ ସୁନ୍ଦର ସେ ମାଆଙ୍କୁ ପୂଜା ମାନେ ସିଙ୍ଗାର କରିକି ମାଆଙ୍କୁ ବସାଯାଏ। ତ ଏଠି ମୋ ଦ୍ୱାରା ଯାହା ବି କିଛି ସମ୍ଭବ ହେଲା, ମୋ ମାଆଙ୍କୁ ପୂଜା କରିବା ପାଇଁ, ମାନେ ମାଆଙ୍କୁ ଭଲସେ ପୂଜା କରିବା ପାଇଁ ଟ୍ରାଏ କରିଛି। ଅବଶ୍ୟ ଆପଣମାନେ ବୁଝିପାରୁଥିବେ, ବାହାର ଇଏ ଦେଶରେ ରହିଲେ ଏମିତି ହିଁ ହୁଏ। ତ ଏଇଠି ମାଆଙ୍କୁ ହଳଦୀରେ ବସେଇ ଦେଇକି, ତ ତାପରେ ମୁଁ ଏଠି ଗୁଆ ଗୋଟେ ବସେଇ ନେଲି ମାଆଙ୍କ ନାଁରେ। ଆଉ ମୋ ଗୁଆରେ ମଧ୍ୟ ସିନ୍ଦୁର, ଚନ୍ଦନ ସବୁକିଛି ଲଗେଇ ସାରିଲା ପରେ ଏବେ ଫୁଲ ଦେଇଦେବି। ଦେଇସାରିଲା ପରେ ଆଉ ଧୂପ ଦୀପ ସବୁକିଛି ଲଗେଇ ସାରିଲା ପରେ ମାଆଙ୍କୁ ପୂଜା କରିନେବି। ଆଉ ଆପଣମାନେ ବି ପୂଜା କରି, ଆପଣମାନେ ବି ନମସ୍କାର କରିନିଅନ୍ତୁ। ଆଉ ସାଇଡ଼୍ରେ ମୋ ପୁଅ ମଧ୍ୟ ଆସିଥିଲା, କହିଲା, "ମା, ମୋତେ ବି ସିନ୍ଦୁର ଚନ୍ଦନ ଲଗା।" ତ ତାକୁ ମଧ୍ୟ ମୁଁ ଲଗେଇଲିଣି। ତାପରେ ଏଠି ମୁଁ ଦୀପ ଧୂପ ସବୁକିଛି ଏଠି ମାଆଙ୍କ ଆଗରେ ଜଳେଇଦେବି। ଆଉ ଏଠି ମୁଁ କଦଳୀ ପତ୍ରରେ ମାଆଙ୍କୁ ଭୋଗ ଲଗେଇବି, କାରଣ ଏଇ ମହାଳୟା ଅମାବାସ୍ୟା ପୂଜାରେ ବ୍ରହ୍ମପୁର ସାଇଡ଼୍ରେ କଖାରୁ ପତ୍ରରେ ମାଆଙ୍କୁ ଭୋଗ ଲଗାଯାଏ, କଖାରୁ ପତ୍ରରେ ମାଆଙ୍କୁ ବଢ଼ାଯାଏ ଭୋଗ। ତ ସେଥିପାଇଁ ଏଇଠି ତ କଖାରୁ ପତ୍ର ମିଳେନି, ତ ସେଥିପାଇଁ ମୁଁ ଏଇଠି କଦଳୀ ପତ୍ରରେ ମାଆଙ୍କୁ ମାନେ ଭୋଗ ବାଢ଼ିଦିଏ। ତ ସବୁକିଛି କଦଳୀ ପତ୍ର, 7ଟା କଦଳୀ ପତ୍ର ଏବେ ମୁଁ ପକେଇକି ସବୁକିଛି ଫଳମୂଳ ସହିତ ଆରଦା ଆଉ ଶାଗ ଭଜା ସବୁକିଛି ଏବେ ମୁଁ ବାଢ଼ି ନେବି।
ନାଁରେ ସବୁ ପ୍ରସାଦ ପାଣି ଚଢ଼େଇ ସାରିଲା ପରେ ଏଠି ମାଆଙ୍କୁ ଆଳତି ଆଉ ଝୁଣା ମଧ୍ୟ ଦେଇଦେବା। ଝୁଣା ଦେଇ ସାରିଲା ପରେ ଶେଷରେ ଆମର ବ୍ରହ୍ମପୁର ସାଇଡ଼୍ ଦୁଇ ଜଳ ଦିଅନ୍ତି ମାଆଙ୍କୁ। ଏଠି କଞ୍ଚା କ୍ଷୀରରେ ଅରୁଆ ଚାଉଳ ପକେଇକି ଦୁଇ ଜଳ ଦେଇସାରିଲି ଆଉ ହଳଦୀ ପାଣି ମଧ୍ୟ ମୁଁ ଦୁଇ ଜଳ ଦେଇଦେବି। ଦେଇସାରିଲା ପରେ ମୋର ମାଆଙ୍କର ମହାଳୟା ଅମାବାସ୍ୟା ପୂଜା ଶେଷରେ ସମ୍ପନ୍ନ ହେବ। ହୋପ୍ ସୋ ଆଜିର ବ୍ଲଗ୍ଟା ଆପଣମାନଙ୍କୁ କେମିତି ଲାଗିଲା, କମେଣ୍ଟ କରି ନିଶ୍ଚୟ ଜଣାଇବେ। ଆଉ ମାଆଙ୍କ ପାଖରେ ଯେଉଁ ପତ୍ର ବଢ଼ା ହେଇଛି, ସାତଟା ପତ୍ର, ସାତଟା ପତ୍ରରୁ ଦୁଇଟା ପତ୍ର ରଖାଯାଏ ଆଉ ପାଞ୍ଚଟା ପତ୍ର ଘରର ସଦସ୍ୟମାନେ ଆଉ ଆଖପାଖ ସାହି ପଡ଼ିଶା ସମସ୍ତଙ୍କୁ ବଣ୍ଟାଯାଏ। ତ ଏଠି ମୁଁ ସମସ୍ତଙ୍କୁ ଏଠି ବାଣ୍ଟି ନେଉଛି। ଆଉ ଆମର ଯେଉଁ ଆମେ ଦୁଇ ଜଣ ତ ଫ୍ୟାମିଲି ମେମ୍ବର୍ସ, ହଜବେଣ୍ଡ ଆଉ ମୁଁ ଆଉ ପିଲାମାନେ, ଏତିକି ଆମେ ସମସ୍ତେ ଗୋଟେ ଗୋଟେ ପତ୍ର ଖାଇ ନେବୁ। ହୋପ୍ ସୋ ଆଜିର ବ୍ଲଗ୍ଟା ଆପଣମାନଙ୍କୁ ପସନ୍ଦ ଆସିଥିବ। କେମିତି କ'ଣ ଲାଗିଲା, କମେଣ୍ଟ କରି ନିଶ୍ଚୟ ଜଣାଇବେ। ଆଉ ଏଠି ମୁଁ ଦୁଇଟା ପତ୍ର ବାଢ଼ି ଦେଉଛି, ଗୋଟେ ଘରର ସବୁ ଠାକୁରଙ୍କ ପାଇଁ ଆଉ ଗୋଟେ ମା ବୃନ୍ଦାବତୀଙ୍କ ପାଇଁ। ୟାଙ୍କୁ ମଧ୍ୟ ଭୋଗ ଲଗେଇଦେବି। ଲଗେଇ ସାରିଲା ପରେ ମୋର ପୂଜା ଶେଷରେ ସମ୍ପନ୍ନ ହେଲା। ହୋପ୍ ସୋ ଆଜିର ବ୍ଲଗ୍ଟା ଆପଣମାନଙ୍କୁ ପସନ୍ଦ ଆସିଥିବ। କମେଣ୍ଟ କରି ନିଶ୍ଚୟ ଜଣାଇବେ କେମିତି ଲାଗିଲା ଭିଡ଼ିଓକୁ। ଯଦି ବି ଭିଡ଼ିଓ ଭଲ ଲାଗେ, ପ୍ଲିଜ୍ ଗୋଟେ ଭିଡ଼ିଓକୁ ଲାଇକ୍ ନ କରି ଜମା ବି ଯିବେନି। ଆପଣଙ୍କୁ ଗୋଟେ ଲାଇକ୍ ମୋତେ ଆଗକୁ ବଢ଼ିବା ମୋଟିଭେସନ୍ ଦେବ। ଆଉ ନିହାତି କମେଣ୍ଟ କରି କହିବେ ମହାଳୟା ପୂଜାଟା କେମିତି ଲାଗିଲା। ତ ଏଇଠି ରହୁଛି। Bye friends, take care.